କଟକ ମହାନଗର ନିଗମର ପାରିବା ପଣିଆ। ଜଳାଶୟ ଉଦ୍ଧାର ନାମରେ ହୋଇଥିଲା ବ୍ୟୟବରାଦ, ହେଲେ ପରିବେଶ ଚିନ୍ତାରେ ପାଣିରେ ପଡୁଛି ଟଙ୍କା। ଯୋଜନା ଉପରେ ଯୋଜନା କରୁଛି କଟକ ମହାନଗର ନିଗମ, ହେଲେ ନିଗମର ସବୁ ଯୋଜନା ବାଟବଣା। ନିଗମର ଏଭଳି ଏକ ଯୋଜନା ପୁଣି ପଦାରେ ପଡ଼ିଛି ବର୍ଷକ ପରେ। ବର୍ଷକ ପୂର୍ବରୁ ସହରବାସୀଙ୍କୁ ଗ୍ରୀଷ୍ମ ତାପରୁ ମୁକ୍ତି ଦେବା ପାଇଁ କଟକ ମହାନଗର ନିଗମ ଅଣ୍ଟା ଭିଡ଼ିଥିଲା। ସହରରେ ଥିବା ଜଳାଶୟଗୁଡ଼ିକର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ମାତ୍ର ବର୍ଷକ ପରେ ସିଏମ୍ସିର ଏହି ଯୋଜନା କେତେଦୂର କାର୍ଯ୍ୟକାରୀ ହୋଇଛି, ଏ ହେଉଛି ତାର ବାସ୍ତବ ରୂପ। ଯୋଜନା ନାମରେ ହୋଇଛି ହରିଲୁଟ୍। ବ୍ୟର୍ଥ ଯାଉଛି ଲୋକଙ୍କ ଟିକସ ପଇସା। କାଗଜପତ୍ରରେ ସୀମିତ ରହିଛି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। ନାମକୁ ମାତ୍ର ଦଳ ସଫେଇ କରି ଲୋକ ଦେଖାଣିଆ କାର୍ଯ୍ୟ ହୋଇଛି। କଟକରୁ ଶେଖ ଆଦିଲଙ୍କ ରିପୋର୍ଟ, ରେନବୋ ମିଡିଆ।